ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ହଷ୍ଟେଲ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ, ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ଛାତ୍ରୀ ଜଣକ ବିଦ୍ୟାଳୟ ନିକଟରେ ଥିବା କସ୍ତୁରବା ଛାତ୍ରୀ ନିବାସରେ ରହି ପାଠ ପଢ଼ୁଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସୂଚନା ମୁତାବକ, ଆଜି ସକାଳ 6ଟାରେ ଏହି ଛାତ୍ରୀ ଜଣଙ୍କର କୌଣସି କାରଣରୁ ବାନ୍ତି ହୋଇଥିଲା। ତେବେ ତାଙ୍କୁ ପ୍ରଥମେ ବାନ୍ତି ବଟିକା ଦିଆଯାଇଥିବା ବେଳେ ପରେ କଙ୍କଡ଼ାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଆସିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସେପଟେ ଛାତ୍ରୀ ଜଣଙ୍କ ଘରେ ପନାସିଆ ଗାଁରେ ହୋଇଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ତାଙ୍କ ଝିଅର ମୃତ୍ୟୁ ହୋଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ମେଡିକାଲରେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ସହ କାମାକ୍ଷାନଗର ଏସ୍ଡିପିଓ ଓ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି।
ତାଙ୍କର ଏବେ ଆମେ ଦେଖିଲୁ, ଡକ୍ଟରଙ୍କୁ ପଚାରୁଛୁ କ'ଣ ହେଇଛି କ'ଣ। ଯଦି କୌଣସି କାରଣରୁ ତାଙ୍କ ମୃତ୍ୟୁ ହେଇଥିବ, ଆମେ ତା ପିଏମ୍ ରିପୋର୍ଟ ପରେ ଜଣାପଡ଼ିବ। ଆମେ ଡକ୍ଟର କଥା ହେଇଛୁ।
ସାର୍, ପ୍ରାଥମିକ ଆକଳନ କ'ଣ କରାଯାଉଛି? ଆପଣ ଆସିଛନ୍ତି।
ନାଇଁ, ସେଭଳି କିଛି ଡକ୍ଟର ଏବେ କହିପାରୁନାହାନ୍ତି କ'ଣ ହେଇଥିବ, ବଟ୍ ପିଏମ୍ ପରେ ଜଣାପଡ଼ିବ।
ତ ସେଭଳି ମହାବୀର ରୋଡ଼ରେ ଜଣେ ଶିକ୍ଷକଙ୍କ ବଦଳି ଦାବି କରି ବିଦ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ସେ ଇସ୍ୟୁଟା ଆମେ ଡିଓଙ୍କ ସହିତ କଥା ହେଇ କ'ଣ ହେଇଛି ଦେଖିବୁ।
ସାର୍, ଆମର ଗୋଟେ ଜଟିଆ ସ୍କୁଲ, ସେଠି ଶିକ୍ଷୟିତ୍ରୀ ଯାଇକି ଛୋଟ ଛୁଆମାନଙ୍କୁ ଲଗେଇଥିଲେ କାର୍ଯ୍ୟରେ, ସ୍କୁଲର ଉନ୍ନତିମୂଳକ କାର୍ଯ୍ୟରେ। ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ ତା ପ୍ରସାରଣ କରା। କ'ଣ ସେ ଶିକ୍ଷକଙ୍କ ପ୍ରତି କ'ଣ ପଦକ୍ଷେପ ନେଇଥିଲେ?
ଡିଓଙ୍କୁ ପଚାରି ପଚାରି କ୍ଲୋଜ୍ କରନ୍ତୁ।
ମ୍ୟାଡ଼ାମ ହେଇଛି।
ଶୁଣନ୍ତୁ, ଏଡିଏମ୍ ସାର୍ ଆସିବେ।
ମ୍ୟାଡ଼ାମ, ସେ ଆପଣଙ୍କର ଆଶ୍ରମ ବିଦ୍ୟାଳୟର ଜଣେ ଛାତ୍ରୀଙ୍କର ମେଡିକାଲ ମୃତ୍ୟୁ ହୋଇଯାଇଛି।
ନାଇଁ, ମୁଁ ୟା ଉପରେ ଶୁଣନ୍ତୁ କୌଣସି ଷ୍ଟେଟମେଣ୍ଟ ଦେବି ନାହିଁ। ଯେହେତୁ କ'ଣ ହେଇଛି କ'ଣ ନାହିଁ ସେଟା ବୁଝିଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମୁଁ କଥା।
ଆପଣ ଆସିଛନ୍ତି ଘଟଣାକୁ, କ'ଣ ଦେଖୁଛନ୍ତି?
ନାଇଁ, ଏଇଟା କହିବାର କିଛି ନାହିଁ ମୋର। କୌଣସି ଷ୍ଟେଟମେଣ୍ଟ ଦେବି ନାହିଁ, ଯେହେତୁ ଭେରି ସେନ୍ସିଟିଭ୍ ଇସ୍ୟୁ।
ଡକ୍ଟର ସୁଭାଷ ଚନ୍ଦ୍ର ମଣ୍ଡଳ, SDMO Kamakhyanagar. ଆମେ ଦୁଃଖର ସହିତ କହୁଛୁ ଯେ ଆଜି ଗୋଟେ ସ୍କୁଲ ଛୁଆକୁ ଆମେ ରିସିଭ୍ ଡେଡ୍ କରିଛୁ। ତା ନାଁ ହେଉଛି ଲକ୍ଷ୍ମୀ ମୁଣ୍ଡା, ବୟସ 12 ବର୍ଷ, ଆଉ ବାପା ନାଁ ହେଉଛି ବିପିନ ମୁଣ୍ଡା। ସେ କ୍ଲାସ୍ ସିକ୍ସଥରେ ପଢ଼ୁଥିଲା, କସ୍ତୁରବା ଗାନ୍ଧୀ STSC girls high school. ସେଇଟା ଆମେ ରିସିଭ୍ କରୁଛୁ 11:05 AM ବେଳେ ସକାଳୁ 15।
ଡେଟ୍ ଅଫ୍ କଜ୍ କ'ଣ ହେଇପାରେ?
ସେଇଟା ପିଏମ୍ କଲା ପରେ ସାର୍ ଜାଣିବ ଇନଭେଷ୍ଟିଗେସନ୍।
ପ୍ରାଥମିକ ଚିକିତ୍ସାରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତ ଆମେ କିଛି କେଉଁଠି କରାଇଛୁ ଆମେ ଜାଣିନୁ। ଖାଲି ବାନ୍ତି, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ବାନ୍ତି ବଟିକାଟା ଦେଇଛନ୍ତି। ସେ କଙ୍କଡ଼ାଟା ନେଇଥିଲେ, କଙ୍କଡ଼ାଟା ଡାଇରେକ୍ଟ ରିଫର କରୁଛନ୍ତି। ଏଠି ଆସିଲା ବେଳେ ତାର ମାନେ ସାଇନ୍ ଅଫ୍ ଲାଇଫ୍ଟା ନଥିଲା କିଛି।
ତାଙ୍କର ଆଲୋଚନା ମାଧ୍ୟମରେ ସମାଧାନ କରିପାରିବୁ। କିନ୍ତୁ କୌଣସି ପ୍ରକାରରେ ପିଲାମାନଙ୍କୁ ବ୍ୟବହାର କରି ସ୍କୁଲର ଆଗରେ ବସିବା, ବିନା କିଛି ମାନେ ଇନଫର୍ମ କରି ଇଏ କରି ସେଠି ବସିବା, ଇଏ କରିବା, ଏସବୁ ନିଶ୍ଚିତ ଭାବରେ କେବେ ଗ୍ରହଣୀୟ ନୁହେଁ। ତାଙ୍କୁ ଏବେ ବି ମୁଁ କଥା ହେଇଛି ଆଉ ସେମାନେ ଆସିବେ, ଆମେ ଆଲୋଚନା କରିବୁ, ଯାହା ବି ହେଇପାରେ ଆମେ ସମାଧାନ ନିଶ୍ଚିତ କରିବୁ।
ସାର୍, ଗୋଟେ ଅଙ୍ଗନବାଡ଼ି କର୍ମୀ ଯାହାକି ଗୁର୍ଜାଉଲି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜଣେ ଆବେଦନ କରିଥିଲେ, ସେଥିରେ ଫେକ୍ ଦେଇକିରି ତାଙ୍କ ପ୍ରତି କ'ଣ କେମିତି ତାଙ୍କ ତଦନ୍ତ କରାଯାଇଥିଲା?
ନିଶ୍ଚିତ ସେ କେସ୍ ଜାଣିଛନ୍ତି। ଅଙ୍ଗନବାଡ଼ି ୱାର୍କର ରିକ୍ରୁଟମେଣ୍ଟରେ ଜଣେ ଫର୍ଜ ସାର୍ଟିଫିକେଟ୍ ଦେଇଥିଲେ। ଯେହେତୁ ଏସବୁ ଅନଲାଇନ୍ ଆମର ହିଁ ହେଉଛି, ତେଣୁ ସେ ଅନଲାଇନ୍ ବି ଦେଇଥିଲେ। ତାପରେ ଭେରିଫିକେସନ୍ ବେଳେ ଜଣେ ମାନେ ଟିକେ ଡାଉଟ୍ ହେଲା ସେ ସାର୍ଟିଫିକେଟ୍ ଉପରେ। ତେଣୁ ତାର ଯେଉଁ ମାର୍କସିଟ୍ ଥିଲା ସେଟା ଫର୍ଜ ହେଇଥିଲା। ତାଙ୍କୁ ଭେରିଫିକେସନ୍ କରାଗଲା ପରେ ସ୍କୁଲରୁ ଜଣାପଡ଼ିଲା ସେଟା ଫର୍ଜ ଅଛି। ସୋ ଆକର୍ଡ଼ିଂଲି ଆଇନ ଅନୁସାରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ଷ୍ଟାର୍ଟ ହେଇଛି। ଏଫଆଇଆର୍ ଲଜ୍ ହେଲା ପରେ ପୁଲିସ ଷ୍ଟେପ୍ ନେଇଛି।
ସାର୍, କେଉଁ ଜାଗାରେ ସେ ତାର ସାର୍ଟିଫିକେଟ୍ ତିଆରି କରିଥିଲା, ସେ କିଛି ତଦନ୍ତ କରାଗଲା?
ସେଇଟା ଏବେ ତଦନ୍ତ ମଧ୍ୟରେ ଅଛି। ସେଇଟା ପୁଲିସ ତାର ତଦନ୍ତ କରୁଛି। ନିଶ୍ଚିତ ଭାବରେ ଜଣାପଡ଼ିବ ସବୁ ଜିନିଷ।